ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହୃଦୟରୁ ସ୍ୱାଗତ। ଭଗବାନଙ୍କ କୃପାରେ ଆପଣମାନେ ସମସ୍ତେ ସୁସ୍ଥ ଓ ସୁଖୀ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆଜି ଆମେ ଜାଣିବାକୁ ଯାଉଛୁ କୁମ୍ଭ ରାଶି ପାଇଁ ଏପ୍ରିଲ 2026 କେମିତି କଟିବ। ଏହି ମାସରେ ଆପଣଙ୍କ ଭାଗ୍ୟ, ଚାକିରି, ବ୍ୟବସାୟ, ଧନ, ପ୍ରେମ ଓ ପରିବାର, ସ୍ୱାସ୍ଥ୍ୟ ଏହିସବୁ ସମ୍ପର୍କରେ ସମସ୍ତ କଥା ଆମେ ବିସ୍ତାରରେ ଜାଣିବା। ଦର୍ଶକ ବନ୍ଧୁ, ଜୀବନର ସମୟ ସବୁବେଳେ ସମାନ ରହେନି। କେବେ ସୁଖ ଆସେ, କେବେ ଦୁଃଖ ଆସେ। କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ଥିଲେ ମଣିଷ ନିଜ ଭାଗ୍ୟକୁ ମଧ୍ୟ ବଦଳାଇପାରେ। ଏପ୍ରିଲ 2026 ମାସ କୁମ୍ଭ ରାଶି ପାଇଁ ନୂଆ ଆଶା ଓ ପରିବର୍ତ୍ତନର ମାସ ହୋଇପାରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ଏହି ମାସ କୁମ୍ଭ ରାଶି ପାଇଁ ମଧ୍ୟମରୁ ଭଲ ଫଳ ଦେଇପାରେ। ମାସର ଆରମ୍ଭରେ କିଛି କାମରେ ବାଧା ଆସିପାରେ। କିଛି କାମ ଡେରିରେ ସଫଳ ହେବାରୁ ମନରେ ଅସନ୍ତୋଷ ହୋଇପାରେ, କିନ୍ତୁ ମାସ ମଧ୍ୟଭାଗରୁ ପରିସ୍ଥିତି ସୁଧୁରିବ। ଆପଣଙ୍କ ପରିଶ୍ରମର ଫଳ ମିଳିବା ଆରମ୍ଭ ହେବ। ଏବେ ଆସନ୍ତୁ ଜାଣିବା ଗ୍ରହ ପ୍ରଭାବ। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବ ମଣିଷକୁ ପରିଶ୍ରମ ଓ ଧୈର୍ଯ୍ୟ ଶିଖାନ୍ତି। ଏହି ମାସରେ ଆପଣଙ୍କୁ କିଛି କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଶେଷରେ ସେହି ପରିଶ୍ରମର ଭଲ ଫଳ ମିଳିପାରେ। ଏବେ ଚାଲନ୍ତୁ ଜାଣିବା ଶୁଭ ସମୟ। ଏହି ମାସରେ କିଛି ସମୟ ବହୁତ ଶୁଭ ରହିପାରେ। 9 ଏପ୍ରିଲରୁ 13 ଏପ୍ରିଲ, 18 ଏପ୍ରିଲରୁ 22 ଏପ୍ରିଲ, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଅଛି। କିନ୍ତୁ 27 ଏପ୍ରିଲ ପରେ ଏହି ସମୟରେ ଆପଣ ନୂଆ କାମ, ନୂଆ ବ୍ୟବସାୟ, ନୂଆ ଯୋଜନା ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ସାବଧାନ ସମୟ ରହିଛି 5 ଏପ୍ରିଲ, 15 ଏପ୍ରିଲ, 24 ଏପ୍ରିଲ। ଏହି ସମୟରେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ପରେ ପରେ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଭଲ ରହିପାରେ। କାମରେ ପ୍ରଶଂସା ମିଳିପାରେ, ଆପଣଙ୍କୁ ନୂଆ ଦାୟିତ୍ୱ ବି ମିଳିପାରେ। ପଦୋନ୍ନତିର ସୁଯୋଗ ମଧ୍ୟ ଅଛି। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଧୀରେ ଧୀରେ ଲାଭ ଆଣିପାରେ। ମାସର ମଧ୍ୟଭାଗରୁ ନୂଆ କ୍ଲାଏଣ୍ଟ, ନୂଆ ଡିଲ୍, ଧନ ଲାଭ ଏହିସବୁ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ସାଧାରଣ ଭଲ ରହିପାରେ। ଭଲ ବୁଝାମଣା, ସମ୍ପର୍କ ଆହୁରି ମଜବୁତ ହେବା, ଖୁସିର ସମୟ ଆସିପାରେ। ଏବେ ଜାଣିବା ପରିବାର ବିଷୟରେ। ପରିବାରରେ ଶାନ୍ତି ଓ ଖୁସି ରହିପାରେ। ପରିବାରର ସହଯୋଗ ଆପଣଙ୍କୁ ଆତ୍ମବଳ ଦେବ। ଘରେ କିଛି ଶୁଭ ସମ୍ବାଦ ଆସିପାରେ।
ଆସନ୍ତୁ ଜାଣିବା ଧନ ସ୍ଥିତି ବିଷୟରେ। ଧନ ସମ୍ପର୍କରେ ଏହି ମାସ ଭଲ ଫଳ ଦେଇପାରେ। ଧନ ଲାଭ, ଆୟ ବୃଦ୍ଧି, ପୁରୁଣା ଧନ ଫେରି ମିଳିପାରେ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିପାରେ, କିନ୍ତୁ ଆପଣ ଅଧିକ ଚିନ୍ତା କରନ୍ତୁନି। ଅଧିକ କାମ କରିଲେ ମଧ୍ୟ ଆପଣ ସାବଧାନ ରୁହନ୍ତୁ। ପ୍ରତିଦିନ ହାଲକା ବ୍ୟାୟାମ କଲେ ଶରୀର ଭଲ ରହିବ। ଏବେ ଜାଣିବା ଭାଗ୍ୟର ପ୍ରଭାବ। ଏହି ମାସରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। କିଛି ଲୋକଙ୍କ ଜୀବନରେ ନୂଆ ସୁଯୋଗ ଆସିବ, ନୂଆ ପରିବର୍ତ୍ତନ ବି ଆସିବ, ସଫଳତା ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କ ଶୁଭ ରଙ୍ଗ, ଶୁଭ ଦିନ, ଉପାୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ନୀଳ, ଶ୍ୱେତ, ସବୁଜ। ଶୁଭ ଦିନ ରହିଛି 9 ଏପ୍ରିଲ, 13 ଏପ୍ରିଲ, 18 ଏପ୍ରିଲ, 22 ଏପ୍ରିଲ, 30 ଏପ୍ରିଲ। ଉପାୟ: ଶନିବାର ଦିନ ଶନିଦେବଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ଦାନ କରନ୍ତୁ। କଳା ତିଳ ଦାନ କଲେ ଶୁଭ ହୋଇପାରେ। ଶେଷ କଥା, କୁମ୍ଭ ରାଶିର ପ୍ରିୟ ଭାଇ ଭଉଣୀମାନେ, ଏପ୍ରିଲ 2026 ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ପରିବର୍ତ୍ତନ ନେଇ ଆସିପାରେ। ଗତ କିଛି ସମୟର ଦୁଃଖ ଓ ଚିନ୍ତା ଧୀରେ ଧୀରେ ଏହି ମାସରେ ଦୂର ହେବ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ ଓ ନିଜ ପରିଶ୍ରମ ଜାରି ରଖନ୍ତୁ। ଧୀରେ ଧୀରେ ଆପଣଙ୍କ ଜୀବନରେ ସଫଳତା ଆସିବ। ଯଦି ଆପଣ କୁମ୍ଭ ରାଶିରେ ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।